ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ନୂଆ ଏକ ବ୍ଲଗ୍କୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ଏବେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଏକ ବ୍ଲଗ୍। ଏବେ ସକାଳୁ ବିରି ଚାଉଳ ଧୋଇକି ଏଠି ରଖିଛି। ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ଏବେ ମଟର ବି ଭେଦେଇଛି, ମଟର ତରକାରୀ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପିଠା ପାଇଁ ଆମର ଏବେ ଆଣ ରେଡ଼ି ହେଇକି ରହିଗଲା। ତାୱା ବି ବସେଇ ଦେଲିଣି, ଚକୁଳି ପିଠା କରିଦେବା। ଏଇଠି ଆମର ଏବେ ଖରାବେଳ ଖାଇବା ହେଇଗଲା। ଏଠି ପାମ୍ପଡ଼, ଆଳୁ ଚକଟା, ଏଠି ଡାଲି ଅଛି, ଏଠି ଭାତ। ତାପରେ ଆଜି ସଣ୍ଡେର ସ୍ପେଶାଲ ହେଉଛି ଚିକେନ୍।
ଯେତିକି ତୋର କଥା କହ ସେତିକି। ତୁ ଆଉ କାହା ଉପରେ ଭରସା କରିବୁନି, ନିଜ କଥା ନିଜେ ବୁଝିବୁ। ଦେ ଆଗକୁ ମତେ ଦେଖା।
ମୁଁ ତ ସବୁ ଜାଗା ଏକା ବେଳେ ଚୁଟକିରେ ମୁଁ ବୁଝିଦେବି, ଦେଖିବୁ।
ତୋର ଚୁଟକିରେ ବୁଝିଲେ ପୁଣି ଚୁଟକିରେ କରିବୁ।
ଦିଅ ପଡ଼ିବ।
ତୋ ବାପା ଯେତିକିର ଲୋକ ସେତିକିର କଥାବାର୍ତ୍ତା କରୁନୁ।
ତୋ ମୁଣ୍ଡ ଛୁଞ୍ଚି ଆ ପର ମୋବାଇଲ ମୋର ଆଇଫୋନ ହବ।
ହଁ, ତାପର ମୋବାଇଲ ହବ। ତୁ ଆଗ ଇଏ ସାରି ହଉଛି ନିଜ ମୁଣ୍ଡରୁ ସେ ପରସ ଟିକେ ଉତାରି ସାରି।
ହେଲେ ସିନା ତମେ କଥା ହେଲେ ମୁଁ ସଟିଂ କରିକି ମୋର ଏପଟେ କାମରେ ଗାଁରେ ଫସେଇଦେବି। 2 ମାସ ବାବା 20,000 ଟଙ୍କା ଦେଇକି 2 ଲକ୍ଷ ଉଠେଇଦେବି। ଉଠେଇ ଦିଅନ୍ତି।
ଆଉ ତା ପାଖରେ ପଇସା ପତ୍ର ନାହିଁ।
ବାପା। ବାପା କଥା କହୁଛି, ଜମା କିଛି ବାପା କଥା କହୁଛି, ଜମା କିଛି।
ପଇସା ପତ୍ର ନାହିଁ।